ଗଣତନ୍ତ୍ରର ବଡ଼ ପର୍ବ ନିର୍ବାଚନ ଆଜି ଭୁବନେଶ୍ୱରରେ ଉତ୍ସାହ ସହିତ ମତଦାନ ସବୁଆଡ଼େ ଚାଲିଛି। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ତଥା ପୁରୁଣା ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ ବଡ଼ଗଡ଼ ଛକ ପହଞ୍ଚିଥିଲୁ। ବିଭିନ୍ନ ମତଦାନରେ କିଭଳି ଚାଲିଛି ମତଦାନ। ମତଦାନ ସୁରୁଖୁରୁରେ ଚାଲିଥିବା ମଧ୍ୟ ଅନେକ ଜାଗାରେ ଦେଖିବାକୁ ପାଇଲୁ। ଅଧିକାଂଶ ଲୋକଙ୍କର ଲିଷ୍ଟରେ ନାମ ନଥିବାର ଭୋଟ ନ ଦେଇ ଘରକୁ ଫେରି ଯାଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭୋଟ ନ ଦେଇ ଫେରି ଯାଇଥିବା ଲୋକେ ଓ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ।
ଗଣତନ୍ତ୍ରର ବଡ଼ ପର୍ବ ନିର୍ବାଚନ ଆଜି 25 ତାରିଖ ନିର୍ବାଚନ। ଆଜି ଭୁବନେଶ୍ୱର ଦଉଛି ଭୋଟ। ସେଥିପାଇଁ ଆମେ ପୁରୁଣା ଭୁବନେଶ୍ୱର ବ୍ରହ୍ମେଶ୍ୱର ଛକ, ବଡ଼ଗଡ଼ ବ୍ରିଟ୍ କଲୋନୀ ଏବଂ ବଡ଼ଗଡ଼ ଛକ ବିଭିନ୍ନ ସ୍କୁଲରେ ଆମେ ବୁଲି ପରଖିଥିଲୁ କିପରି ଚାଲିଛି ମତଦାନ। ଆଉ ମତଦାନ ବି ସୁରୁଖୁରୁରେ ଚାଲିଛି ଆଉ ସମସ୍ତଙ୍କ ପାଇଁ ସୁବିଧା ମଧ୍ୟ କରାଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାଂସଦ ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀ ଏବଂ ବିଧାୟକ ପ୍ରାର୍ଥୀ ବାବୁ ସିଂ।
ଭୋଟ ଦେଲେ ଆପଣ, କ'ଣ କେମିତି କ'ଣ ଫିଲ୍ କରୁଛନ୍ତି?
ମୁଁ ଆଗରୁ ବି କହିଛି, ଏବେ ବି କହିବି ଯେ ଜନତା ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଜନତା ନିଶ୍ଚିତ ଭାବରେ ଅପରାଜିତ ହିଁ ରହିବେ।
Thank you.
ମୋ ନାଁ କାଳନ୍ଦୀ ସାହୁ, ବଡ଼ଗଡ଼ ଗ୍ରାମବାସୀ, ଉପର ସାହି। ହେଲା, ମୋର ସବୁ ବର୍ଷ ଦେଇ ଆସେ ଭୋଟ, ଏ ବର୍ଷ କ'ଣ କଟିଯାଇଛି ବୋଲି କହୁଛନ୍ତି।
କ'ଣ ପାଇଁ, ତାର କିଛି କାରଣ?
କାରଣ ମୁଁ କହିପାରିବିନି। ସେମାନେ କହିଲେ ଯେ ତୁମର ନା ଲିଷ୍ଟରେ ନାଁ ନାହିଁ।
ଆଚ୍ଛା, ଏବେ ପୁଣି କ'ଣ କରିବେ ଭୋଟ କେମିତି?
ପୁଣି ଚେଷ୍ଟା କରିବୁ ଆଉ ଥରେ ଲିଷ୍ଟକି ନାଁ ଆଣିବା ପାଇଁ।
ଏଥର ତାହେଲେ ଭୋଟ ଦେଇପାରିବେନି?
ନା, କେମିତି ଦେବି? ସେମାନେ ତ ଦେଲେନି କିଛି।
ଆଉ କିଛି ଆପଣଙ୍କର ଦେଖେଇଲେ କି କାର୍ଡ଼ ଫାର୍ଡ଼ ଆଉ ଅଲଗା?
ଏଇ ଇଏ କାର୍ଡ଼ ଦେଖେଇଲି, ଭୋଟ ପରିଚୟପତ୍ର ଦେଖେଇଲି, ଆଧାର ବି ଦେଖେଇଲି, ମନା କଲେ ସେମାନେ।
ଆଧାର ବି ଦେଖେଇଲେ?
ଆଜ୍ଞା, ସମୀର କୁମାର ସାହୁ, ଆଉ ମୋ ଘର ଉଲଟମ।
ଆଜି କ'ଣ ଏଠି କୋଉଠିକି ଆସିଥିଲେ, କ'ଣ ପାଇଁ?
ମୁଁ ଆଜ୍ଞା ଆଜି ବିଧାନସଭା ଆଉ ଆମର ଲୋକସଭା ସିଟ୍ ପାଇଁକା ଯେଉଁ ଭୋଟ କାଷ୍ଟ କରିବାକୁ ଆସିଛି।
କେମିତି କ'ଣ ଏଠି ସବୁ ବ୍ୟବସ୍ଥା କରାଯାଇଛି?
ବହୁତ ଶୃଙ୍ଖଳିତ ବ୍ୟବସ୍ଥା ଆଉ ବହୁତ ଟିକେ ଖାଲି ଗରମ ହେଉଛି, ନହେଲେ ଆଉ ବାକି ସବୁ ଠିକ୍ଠାକ୍।
କୋଉଠି ଆପଣ ଭୋଟର ଲିଷ୍ଟରେ ଥିଲା ନା କୁଆଡ଼େ ଆସିଥିଲେ ଆଜି?
ବରଗଡ଼ ସ୍କୁଲ।
ଆଚ୍ଛା, କ'ଣ ହେଲା?
ମୋର ପ୍ରତିବର୍ଷ ମୁଁ ଭୋଟ ଦିଏ, ମୋ ଏ ବର୍ଷ କାହିଁ ନାଁଟା କଟିଯାଇଛି।
କ'ଣ ପାଇଁ କଟିଛି?
କ'ଣ ପାଇଁ କଟିଛି ମୁଁ ଜାଣିନି। ଦେଖିଲା ବେଳକୁ
କିଏ କହିଲା କଟିଛି ବୋଲି?
ସ୍କୁଲ, ବରଗଡ଼ ସ୍କୁଲ।
କହିଲେ ଟୋଟାଲ ଲିଷ୍ଟରେ ନା
ନାଁ କଟିଯାଇଛି।
ଆଚ୍ଛା, ପୁଣି କ'ଣ କରିବେ ନା?
କ'ଣ କେମିତି କରିବା ବାଟ କରିବେ।
ମାନେ ଏଥରକ ଭୋଟ ଦେଇପାରିବେନି?
କେମିତି ଦେବି, ନାଁ ତ ବାହାରୁନି।
ଆଉ କୋଉଠି ଆଉ ଅଲଗା ବୁଥରେ ଯାଇ ଖୋଜୁଥିଲେ ନା?
ମୁଁ ଅଲଗା ସେଇ ସ୍କୁଲରେ ତ, ଆଉ କୋଉଠି ଜାଣିନି।
ଆଚ୍ଛା, ନାଇଁ ସେଠି ମନା କଲେ ଟୋଟାଲ ନାହିଁ ଲିଷ୍ଟ?
ମନା କଟିଯାଇଛି।
କ'ଣ ପାଇଁ କରିଥିବ କିଛି
କେଜାଣି, କିଛି ଆଉ କହିଲେନି, କହିଲେ କଟିଯାଇଛି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।